ସଚିଦାନନ୍ଦ ରୂପାୟ ଭକ୍ତାନୁଗ୍ରହକାରିଣୀ ମାୟା ନିର୍ମିତ ବିଶ୍ୱାୟ ମହେଶାୟ ନମୋ ନମଃ। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଲିଂ ବାଷ୍ପବାରି ପରିପୂର୍ଣ୍ଣଲୋଚନଂ ମାରୁତି ନମତୋ ରାକ୍ଷାଂ ଶତକମ୍। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସେ ବଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତନିନ୍ଦିତ ଶାରଦେନ୍ଦୁ ବନ୍ଦେ ଅରବିନ୍ଦ ସନସୁନ୍ଦରୀ ତ୍ୱା, ବନ୍ଦେ ଅରବିନ୍ଦ ସନସୁନ୍ଦରୀ ତ୍ୱା, ବନ୍ଦେ ଅରବିନ୍ଦ ସନସୁନ୍ଦରୀ ତ୍ୱା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଜୟ ଜୟ ରାମଚନ୍ଦ୍ର ଦଶରଥ ବାଳ, ଅନାଦି ଅନନ୍ତ ନାମ ବହିଛ କାଳ କାଳ, ସର୍ବଦର୍ଶୀ ସନାତନ ଜଗତରେ ସାର, ତୁମ ବିନା ଆନ ସବୁ ଅଟଇ ସଂସାର। ସମ୍ପଦେ ବିପଦେ ପ୍ରଭୁ ତୁମେ ସାହା, ତୁମ ଅନୁଗ୍ରହ ବିନୁ ନ ତୁଟଇ ମାୟା। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଆମେମାନେ ଜୀବନରେ ରାମାୟଣ ଶୁଣୁଛେ, ଭାଗବତ ଶୁଣୁଛେ, ଶ୍ରୀରାମଚରିତ ମାନସ ଶୁଣୁଛେ, ସବୁ ପ୍ରକାର ଗ୍ରନ୍ଥକୁ ଶ୍ରବଣ କରୁଛେ। ହେଲେ ସବୁ ଗ୍ରନ୍ଥର ନିର୍ଯାସ ହେଲା ତାକୁ ଆମେ ଜୀବନ ମଧ୍ୟରେ ଯଦି ପ୍ରୟୋଗ କରିବା, ତାହେଲେ ଆମ ଜୀବନର ଚଲାପଥଟା କୁସୁମିତ ହେଇଯିବ, ଆମ ଜୀବନର ଚଲାପଥଟା ସୁଗମ ହେଇଯିବ, ଆଉ ଆମ ଜୀବନରେ ଆସୁଥିବା ଝଡ଼ାଝଞ୍ଝ ଅତିକ୍ରମ ସହଜରେ ହେଇଯିବ। ତେଣୁ ଆପଣମାନଙ୍କ ପାଇଁ, ମୋ ପାଇଁ ଏ ସନ୍ଥ ଗୋସ୍ୱାମୀ ଶ୍ରୀରାମଚରିତ ମାନସରେ କହିଲେ, ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରଗଟ ହୋ ଓଇ ମେହି ଜାନା। ଆରେ ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି, ବନ୍ଦଉ ସବକେ ପଦ କମଲ ସଦା ଯୋରି ଯୁଗ ପାନି। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଯୋଉ ସନ୍ଥ ଗୋସ୍ୱାମୀ କହିଲେ, ଜଡ଼ ଭିତରେ, ଚେତନ ଭିତରେ, ସ୍ଥାବର ଭିତରେ, ଅସ୍ଥାବର ଭିତରେ, ଜଳ ଭିତରେ, ବାୟୁ ଭିତରେ, ପବନ ଭିତରେ, ଆକାଶରେ, କାନ୍ଥରେ, ବୃକ୍ଷରେ ଏବଂ ଆମ ପାଖରେ ସବୁଠାରେ ଭଗବାନ ସବୁ ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇଛନ୍ତି ଆଉ ସମାନ ଭାବରେ ପରିପୂର୍ଣ୍ଣ ହୋଇ ରହିଛନ୍ତି। ତାହେଲେ ଗୋଟିଏ ପ୍ରଶ୍ନ ଆମ ମନରେ ଆସିବ, ଯଦି ଭଗବାନ ସବୁ ଜାଗାରେ ପରିପୂର୍ଣ୍ଣ ହୋଇ ରହିଛନ୍ତି, ତାହେଲେ ଆମେ ଦେଖିପାରୁନେ କାହିଁକି? ଏ ପ୍ରଶ୍ନ ଆସିବାଟା ସ୍ୱାଭାବିକ। ତାହେଲେ ତେଣୁ ସନ୍ଥ ଗୋସ୍ୱାମୀ ପୁନର୍ବାର କହୁଛନ୍ତି, କହିଲେ ରାମ ହିଁ କେବଳ ପ୍ରେମ ପିଆରା, ଜାନଲେ ହୋ ଜାନ ନିହାରା, ସୋ କେବଳ ଭଗତନ ହିତ ଲାଗି, ପ୍ରଣତାରତି ପ୍ରଣତ ଅନୁରାଗୀ। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ରାଶି ଭିତରେ ତେଲ ରହିଥାଏ, ବାଦାମ ଭିତରେ ତେଲ ରହିଥାଏ, ଆମ ମୁଣ୍ଡ ଉପରେ ପାଣି ରହିଥାଏ, କିନ୍ତୁ ଆମେ ଏହାକୁ ଦେଖିପାରୁନାହିଁ। ରାଶି ଭିତରୁ ତେଲ ବାହାର କରିବା ପାଇଁ, ବାଦାମ ଭିତରୁ ତେଲ ବାହାର କରିବା ପାଇଁ, କ୍ଷୀର ଭିତରୁ ଲହୁଣୀ ବାହାର କରିବା ପାଇଁ କିଛିଟା ପ୍ରୋସିଜର, କିଛିଟା ପ୍ରକ୍ରିୟା ଆମକୁ ଅବଲମ୍ବନ କରିବାକୁ ପଡ଼େ। ତେଣୁ ଠିକ୍ ସେଇଭଳି ଭାବରେ ଭଗବାନଙ୍କୁ ମଧ୍ୟ ଦେଖିବା ପାଇଁ ଦୁଇଟି ଜିନିଷ ଆବଶ୍ୟକ। ସନ୍ଥ ଗୋସ୍ୱାମୀ କହିଲେ, ଯେହେତୁ କଳିଯୁଗରେ ପଥଟା ସୁଗମ ହୋଇଯାଇଛି, ମାନେ ମଣିଷ ଭଗବାନଙ୍କୁ ସହଜରେ ପାଇପାରିବ, କିନ୍ତୁ ତା କ'ଣ ଦରକାର ନା ପ୍ରେମ ଆଉ ଭକ୍ତି, ଏ ଦୁଇଟା ଜିନିଷ ମନୁଷ୍ୟ କରିବା ଦରକାର। ଯଦି ପ୍ରେମ ଓ ଭକ୍ତି ହେଇଗଲା, ତାହେଲେ ମନୁଷ୍ୟ ଭଗବାନଙ୍କୁ ସହଜରେ ପାଇପାରିବ, ସହଜରେ ଅନୁଭବ କରିପାରିବ। ତେଣୁ ଆଉ ପୁନର୍ବାର କହିଲେ, ସେ ଯେବେ ଚାହିଁବ ତାକୁ ଦେଖା ଦେବ, ସେ ଯେବେ ଚାହିଁବ ତାକୁ ଦେଖା ଦେବ ଯୋଗ୍ୟ ବିବେଚିତ ହେଲେ। ତାହେଲେ ଆମେ ଚିନ୍ତା କରିବା, ସେ ଯେବେ ଚାହିଁବ ତାକୁ ଦେଖାଦେବ। ହେଲେ ଏଠି ତ ଆସିଲାନି ଯେ ଆମକୁ ଦେଖାଦେବ ନା। କହିବାର କାରଣ ଏଇକି ଯେ ଯେତେବେଳେ କି କାଠଟା ପାଉଁଶରେ ପରିଣତ ହେଇଯାଏ, ସେ ପୁନର୍ବାର ଆଉ କାଠ ହେଇକି ରହେ ନା। ଠିକ୍ ସେଇଭଳି ଭାବରେ ଅଗ୍ନି ପ୍ରଜ୍ୱଳିତ ହେଲେ ସିଏ ପାଉଁଶ ହେଇଯାଏ। ଆଉ ଚୁମ୍ବକ, ଲୁହାଟା ଯେତେବେଳେ ଚୁମ୍ବକରେ ପରିଣତ ହୋଇଯାଏ, ସେ ପୁନର୍ବାର ଆଉ ଲୁହା ହେଇକି ରହେ ନାହିଁ। ପରଶମଣି ଯେତେବେଳେ ସଂସ୍ପର୍ଶରେ ଆସେ, ସିଏ ବି ପରଶମଣିରେ ପରିଣତ ହୋଇଯାଏ। ତେଣୁ ମଣିଷ ଯଦି ଥରେ ଭଗବାନଙ୍କୁ ଅନୁଭବ କରିଦେଲା, ମଣିଷ ଥରେ ଯଦି ଭଗବାନଙ୍କୁ ଜାଣିଦେଲା, ସିଏ ଆତ୍ମାଟା ପରମାତ୍ମାରେ ପହଞ୍ଚିଯିବ। ତେଣୁ ଆଉ ସେ ଯେବେ ଚାହିଁବ ତାକୁ ଦେଖାଦେବ ଯୋଗ୍ୟ ବିବେଚିତ ହେଲେ। ତେଣୁ ଆମେ ଯୋଗ୍ୟ ବିବେଚିତ ହେବା ପାଇଁ କଲିଯୁଗରେ କ'ଣ କହିଲେ ନା, କଲି ଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତ୍ତର ହିଁ ପାରା। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ କହିଲେ ନା, ଏ ଯୋଉ କଳିଯୁଗରେ କେବଳ ଭଗବାନଙ୍କର ନାମ କୀର୍ତ୍ତନ କରି, ଭଗବାନଙ୍କ ନାମ ଶ୍ରବଣ କରି ମଣିଷ ଅକ୍ଳେଶରେ, ନିର୍ଦ୍ୱନ୍ଦ୍ୱରେ, ସହଜରେ ସଂସାର ରୂପକ ସାଗରରୁ ପାରି ହେଇଯିବ। ପୁନର୍ବାର କ'ଣ କହୁଛନ୍ତି? କହିଲେ, ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। କହିଲେ ନା, ବିନୁ ସତ ସଙ୍ଗ ବିବେକ ନହି। ମଣିଷ ଯେତେ ଦିନ ପର୍ଯ୍ୟନ୍ତ ସତ୍ସଙ୍ଗ କରିନାହିଁ, ମଣିଷ ଯେତେ ସମୟ ପର୍ଯ୍ୟନ୍ତ ସାଧୁ ସଙ୍ଗ କରିନାହିଁ, ତାର ବିବେକ, ତାର ଚେତା ଠିକ୍ ଭାବେ ଆସିବ ନାହିଁ। ତେଣୁ ଆମକୁ ସତ୍ସଙ୍ଗ କରିବା ଆବଶ୍ୟକ, ଆମକୁ ସାଧୁ ସଙ୍ଗ କରିବା ଆବଶ୍ୟକ, ଆମକୁ ଭଗବାନଙ୍କ କଥା ଶ୍ରବଣ କରିବା ଆବଶ୍ୟକ, ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା ଆବଶ୍ୟକ। ତାହେଲେ ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ଛୋଟିଆ ଦୃଷ୍ଟାନ୍ତ ଉପସ୍ଥାପନ କରୁଛି। ଗୋଟିଏ ଗ୍ରାମରେ ସବୁବେଳେ ସତ୍ସଙ୍ଗ ଚାଲିଥାଏ। ହେଲେ ସତ୍ସଙ୍ଗ ଯେଉଁଠି ଚାଲିଲା, ସେଠିକି ଭଲ ଲୋକ ଯିବେ, ଖରାପ ଲୋକ ଯିବେ, ସାଧୁ ଯିବେ, ଚୋର ବି ଯିବ, ଠକ ବି ଯିବ। ଦିନକର କଥା, ଏଇ ଯେଉଁ ସତ୍ସଙ୍ଗ ଚାଲିଛି, ସେଠିକି ଗୋଟେ ଚୋର ଯାଇଥିଲା। ହେଲେ ସେହି ସମୟରେ ଯେତେବେଳେ କି ଚୋର ଯାଇଛି, ସେହି ସମୟରେ ସାଧୁ କହୁଛନ୍ତି ଯେ ସତ୍ୟମ ବଦ ଆଉ ଧର୍ମମ ଚର। ମାନେ ସବୁବେଳେ ସତ କଥା କହିବ ଆଉ ଧର୍ମ ପଥରେ ଯଦି ଚାଲିବ, ତାହେଲେ ଭଗବାନ ତୁମକୁ ନିଶ୍ଚିତ ଭାବରେ ସହାୟକ ହେବ। ଚୋର ଚିନ୍ତା କଲା, ସାଧୁ କହୁଛନ୍ତି ସବୁବେଳେ ସତ କଥା ଯଦି କହିବ ତାହେଲେ ଭଗବାନ ସହାୟକ ହେବେ ଆଉ ଧର୍ମ ପଥରେ ଚାଲିବ। ମୁଁ ତ ଚୋର, ଧର୍ମ ପଥରେ ଚାଲିପାରିବିନି, କିନ୍ତୁ ଗୋଟେ କଥା କରିବି, ମୁଁ ସବୁବେଳେ ସତ କଥା କହିବି। ବୋଲେ ମିଛ କଥା କହୁଛି, ଚୋରଉଛି ବୋଲି ମାଡ଼ ଖାଉଛି, କିନ୍ତୁ ସତ କଥା କହିବି, ଚୋରେଇବି, ଦେଖିବା କ'ଣ ହେବ। ଏହା ଚିନ୍ତା କଲା। ବୋଇଲା କାଲି ଗୋଟେ କାମ କରି। ସକାଳୁ ଉଠିଲା ଚୋର, କେବେ ମନ୍ଦିରକୁ ଯାଉନଥିଲା, ଭଗବାନଙ୍କ ପାଖକୁ ଗଲା, ଗୋଟେ ମୁଣ୍ଡିଆରେ ମାରିଲା, ବୋଇଲା ପ୍ରଭୁ, ଆଜି ରଜା ଘର ଯାଇକି ଚୋରେଇବି, ଆଉ ଯିଏ ପଚାରିଲା ମୁଁ ସତ କଥା କହିବି। କାଲି ସାଧୁ କହିଛନ୍ତି ଯେ ତୁ ସତ କଥା କହିବୁ ସବୁବେଳେ। ତେଣୁ କ'ଣ କଲା? ରଜା ଘର ଦ୍ୱାର ପାଖକୁ ଗଲା। ପ୍ରଥମେ ଦ୍ୱାରପାଳ ମାନେ ଜଗିଛନ୍ତି ପ୍ରଥମ ଗେଟ୍ରେ। ପଚାରିଲେ, ତମେ କିଏ? ମୁଁ ଚୋର ହେ, ମୁଁ ଚୋର ଆସିଛି। କୁଆଡ଼େ ଆସିଛି? ଚୋରେଇବାକୁ ଆଇଛି ପରା। ବୋଇଲୁ ସେମାନେ ଭାବିଲେ ଇଏ ରାଜାଙ୍କର ଗୁପ୍ତ ଚୋର ହେଇଥିବ ବାପା, ଇଏ ଗୁପ୍ତ ଚୋର ହେଇଥିବ, ଆକୁ ଛାଡ଼ିଦେବାକୁ ପଡ଼ିବ, ନହେଲେ ଆମକୁ ରାଜା ଦଣ୍ଡ ଦେବେ। ପ୍ରଥମ ଗେଟ୍ ପାର ହେଇଗଲା। ଦ୍ୱିତୀୟ ଗେଟ୍ ଗଲା, ଖୋଲ କବାଟ, କିଏ ତମେ? ମୁଁ ଚୋର ପରା, ପ୍ରଥମ ଗେଟ୍ ଡେଇଁକିରି ଆସିଲି, ଖୋଲ। କୁଆଡ଼େ ଆସିଛ? ନା ଚୋରେଇବାକୁ ଆସିଛି। ଦ୍ୱିତୀୟ ଦ୍ୱାରପାଳ ମଧ୍ୟ ଗେଟ୍ ଖୋଲିଦେଲା। ପୁନର୍ବାର ତୃତୀୟ ଗେଟ୍ ମଧ୍ୟ ସେମିତି କହିଲା, କିଏ ତମେ? ନା ମୁଁ ଚୋର ହେ। କୁଆଡ଼େ ଆସିଛ? ନା ଚୋରେଇବାକୁ ଆସିଛି। ଏମିତି କହି ତିନିଟା ଯାକ ଗେଟ୍ ପାର ହେଇକି କୋଉଠି ଗଲା ନା ରାଜାଙ୍କ ଯେଉଁଠି ଗନ୍ତା ଘର ଅଛି, ଯେଉଁଟା ଷ୍ଟୋର ରୁମ୍ ଅଛି, ସେ ପାଖରେ ପହଞ୍ଚିଲା। ଗଲାବେଳକୁ ମନ୍ତ୍ରୀ ମହୋଦୟ ଜଗିଛନ୍ତି। ମନ୍ତ୍ରୀ ପଚାରିଲେ, କିଏ ତମେ, ଆସିଛ କୁଆଡ଼େ? ବୋଇଲା ସହଜ କଥା, ତମେ ଜାଣିପାରୁନ, ମୁଁ ତିନିଟା ଗେଟ୍ ପାର ହେଇକି ଆସିଲି, ମୁଁ ଚୋର, ଚୋରି କରିବାକୁ ଆସିଛି ପରା। ମନ୍ତ୍ରୀ ବୋଇଲେ, ରାଜା ନିଶ୍ଚିତ ଭାବେ କୌଣସି ଗୁପ୍ତଚର ଆଜି ପଠେଇଛନ୍ତି, ଗୁପ୍ତଚର ଯିଏକି ସବୁ ଦେଖା ଦେଇ କରୁଛି, ଛାଡ଼ିଦେବା ପଡ଼ିବ। ଗନ୍ତା ଘର ଭିତରେ ମଧ୍ୟ ପ୍ରବେଶ କଲା। ଗଲା, ଦେଖିଲା, ଗନ୍ତା ଘର ଖୋଲିଲା, କହିଲା ପାଞ୍ଚଟା ହୀରା ତାକୁ ଦେଖାଗଲା। କହିଲା ଏଠି ପାଞ୍ଚଟା ହୀରା ଥୁଆ ହେଇଛି। କହିଲା ସବୁ ଯାକ ହୀରା ନେବିନି। ତିନିଟା ହୀରା ତାର ମୁଣା ଭିତରେ ରଖିଲା, ଆଉ ଦୁଇଟା ହୀରା ବୋଇଲା ଗୋଟେ ହୀରା ଥାଉ ରଜା ପିନ୍ଧିବେ, ଆଉ ଗୋଟେ ହୀରା ରାଣୀ ପିନ୍ଧିବେ, ଦୁଇଟା ଥାଉ, ମୁଁ ତିନିଟା ନେବି ପଳେଇଗଲା। ଆଉ ବୋଇଲା ଧରିଲା ପଳେଇଲା। ଗଲାବେଳେ ଯେତେବେଳେ ପଚାରିଲେ, ପ୍ରଥମ ସେ ଆସିଲା ବେଳେ 3 ନମ୍ବର ଗେଟ୍, ଗଲାବେଳେ ପ୍ରଥମ ଗେଟ୍, ପ୍ରଥମ ଗେଟ୍ ବାଲା ପଚାରିଲା, କୁଆଡ଼େ ଆସିଥିଲ, କିଏ ତମେ? ମୁଁ ଚୋର ହେ। ଆଉ କ'ଣ ଧରିଛ? ହୀରାଟା ଧରିଛି। କ'ଣ ଧରିଛି ବୋଇଲା? ନା ହୀରାଟା ନେଉଛି। ପ୍ରଥମ ଗେଟ୍ ପଳେଇଲା। ଦ୍ୱିତୀୟ ଗେଟ୍ ବାଲା ହେଲେ ପଚାରିଲା, କହିଲା ପ୍ରଥମ ଗେଟ୍ ଏପଟୁ ତୃତୀୟ ଗେଟ୍ଟା, ପ୍ରଥମ ଗେଟ୍ ଏଇଟା ପାରିଲା। ଦ୍ୱିତୀୟ ଗେଟ୍ରେ ପଚାରିଲା, କିଏ ତମେ? ମୁଁ କହିଥିଲି ପରା ଗଲାବେଳେ ଚୋର, କୁଆଡ଼େ ଆସିଥିଲ? ନା ଚୋରି କରିବାକୁ ଆସିଛି। ଆଉ କ'ଣ ନେଉଛ? ନା ହୀରାଟା ନେଉଛି। ବୋଲେ ଏମିତି କହି କହି ତିନିଟା ଯାହା ଗେଟ୍ ପାର ହେଇଗଲା।
ଯାଇ ଘରକୁ ପଳେଇଲା, ଖୁସି ହେଲା, ବୋଇଲା ଠିକ କଥା, ସତ୍ସଙ୍ଗରେ କାଲି ସାଧୁ କହିଥିଲେ ଯେ ସତ କଥା କହିବ, ଧର୍ମ ପଥରେ ଚାଲିବ। ଯାହା ହଉ, ଆଜି ସତ କଥା କହିଲି ବୋଲି ତିନିଟା ହୀରା ଧରିକି ପଳେଇଲି ରଜା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ପୁନର୍ବାର କ'ଣ ହେଲା? ମନ୍ତ୍ରୀ କ'ଣ କଲେ? ବାସି ଦିନ ଆସିଲେ, ଗଲେ ଷ୍ଟୋର ରୁମ୍ ସବୁ ଚେକ୍ କରିବେ, ଲେଖିବେ ପୁଣି ରେକର୍ଡ। ଗଲେ, ଦେଖିଲେ ପାଞ୍ଚଟା ହୀରାରୁ ତିନିଟା ହୀରା ଅଛି, ଦୁଇଟା ହୀରା ନାହିଁ। କହିଲେ, ହଁ, କାଲି ସେ ଚୋର ଆଇଥିଲା, ସିଏ ତିନିଟା ହୀରା ନେଇଯାଇଛି। ମନ୍ତ୍ରୀ ମହୋଦୟ କ'ଣ କଲେ? ସେ ଦୁଇଟା ହୀରାକୁ ନିଜ ପକେଟରେ ପକେଇଦେଲେ। ତାପରେ ଯାଇକି ରଜାକୁ ଜଣେଇଲେ, ହେ ମହାରାଜ, କ୍ଷମା କରିବେ, ମୁଁ ଷ୍ଟୋର ରୁମ୍ ଜଗିଛି ସତ, କିନ୍ତୁ କିଏ ଜଣେ ଚୋର ଆସିକିରି ପାଞ୍ଚଟା ଯାକ ହୀରା ଆମ ଷ୍ଟୋର ରୁମ୍ରୁ ନେଇଯାଇଛି। ରାଜା କହିଲେ, ଠିକ୍ ଅଛି, ଯଦି ରଜା ରାଜପ୍ରାସାଦରୁ ଚୋର ଯାଉଛି, ଏତେ ସଂରକ୍ଷିତ ଭିତରେ ଥାଉଛି, ଏତେ ସୁରକ୍ଷା ବଳ ଭିତରୁ ଯଦି ପଳାଉଛି, ତାହେଲେ ରାଜ୍ୟ ପ୍ରତି ବିପଦ। ଗୋଟେ ଡେଉଁରା, ଗୋଟେ ଡଙ୍ଗୁରା ବଜେଇ ଦିଅ ଯେ ରାଜାଙ୍କ ଘରୁ ଚୋରି ଯାଇଛି, ଯିଏ ନେଇଛି ଜାଣିବ, ତାକୁ ରାଜ୍ୟର ଅଧେ ଦିଆଯିବ, ଆଉ କ'ଣ କରାହେବ ନା 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ଚୋର କାନରେ ଏଇଟା ପଡ଼ିଲା। ବୋଇଲେ, ଆରେ ଶଳା, କେତେ ଖୁସି ହେଲା, କାଲି ସାଧୁଙ୍କ କଥା ଶୁଣିକି ଚୋରେଇଲି, ଆଉଥରେ ତିନିଟା ଧରିକି ଆସିଲି, ପୁଣି ଆଜି ରାଜା କହିଲେ ଯେ ଯିଏ ଦେଇଦେବ ଆଣିକିରି ତାକୁ ରାଜ୍ୟର ଅଧା 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବି। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। ବୋଇଲେ, ଆଜି ଯିବି ରାଜପ୍ରାସାଦରେ ରାଜାଙ୍କୁ କହିବି, କିନ୍ତୁ ମୁଁ ପାଞ୍ଚଟା ସ୍ୱର୍ଣ୍ଣ ମୁଦ୍ରା ନେଇନି ଆଜ୍ଞା, ତିନିଟା ନେଇଛି, ଆଉ କିଏ ଦୁଇଟା ନେଇଛି ମୁଁ ଜାଣି, ଯାଇ କହିଦେବି ସତ କଥାଟା। ଆଉ ସେପଟେ ତ ସାଧୁ କହିଛନ୍ତି। ଆଉ ବାସି ଦିନ ସକାଳୁ ମନ୍ଦିରକୁ ପୁନର୍ବାର ଗଲା, ଭଗବାନଙ୍କୁ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ, ଆଜିଠୁ ସବୁବେଳେ ସତ କଥା କହିବାକୁ ଚେଷ୍ଟା କରି ଯାଉଛି, ଆଜି ରାଜପ୍ରାସାଦକୁ ସତ କଥାଟା କହିଦେଇକି ପଳେଇ। ଚାଲିଛି, ରାଜସଭା ବସିଛି। ବୋଇଲା, ନମସ୍କାର କଲା, ବୋଇଲା, ଆଜ୍ଞା, ମୁଁ ଚୋର ଆସିଲି, ଆପଣ କାଲି ଡେଙ୍ଗୁରା ବଜେଇଥିଲେ, ଯିଏ କହିବ ସତ କଥା ତାକୁ ରାଜ୍ୟର ଅଧା ଦିଆଯିବ ଆଉ 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବେ। ତାହେଲେ ଆଜ୍ଞା ମୁଁ ସତ କଥା କହିବି, କିନ୍ତୁ ମୁଁ ପାଞ୍ଚଟା ସ୍ୱର୍ଣ୍ଣ ମୁଦ୍ରା ନେଇନି, ମୁଁ ତିନିଟା ଆଜ୍ଞା ନେଇଛି ଆଜ୍ଞା। ରାଜା ବୋଇଲେ, ଇଏ ଯଦି ନେଇଥିବ ତା ପାଞ୍ଚଟା, ତାହେଲେ କେବେ ସତ କଥା କହିନଥାନ୍ତା। ହେଲେ ଇଏ ତିନିଟା ଆଜ୍ଞା ନେଇଛି। ଇଏ ଯେତେବେଳେ କହୁଛି ମୁଁ ତିନିଟା ନେଇଛି, ମନ୍ତ୍ରୀ ମହୋଦୟ ସେ ସାଇଡ଼ରେ ବସିଛନ୍ତି, ତାଙ୍କେ ଡରିଲେଣି, ଚୋର ଆସିଲା, ସତ କଥା କହିଦେଲା, ଆଉ ଦୁଇଟା ମୁଁ ନେଇଛି ବୋଇଲା ବେଳକୁ ଧୀରେ ଧୀରେ ରାଜା ଯେତେବେଳେ ମନ୍ତ୍ରୀଙ୍କୁ ଦେଖିଲେ, କହିଲେ, ତାଙ୍କେ ଇଏ ମନ୍ତ୍ରୀ ଆଜ୍ଞା ଆଉ ଦୁଇଟା ନେଇଯାଇଛନ୍ତି। ପଚାରିଲେ, ହେ ମନ୍ତ୍ରୀ, ଆଉ ଦୁଇଟା ସୁନା କୁଆଡ଼େ ଗଲା? ଇଏ ତ ଦୁଇଟା ହୀରା କୁଆଡ଼େ ଗଲା? ଇଏ ତ ତିନିଟା ନେଇଛି ବୋଲି ବୋଲଛି। ବୋଲୁ ମନ୍ତ୍ରୀ କହିଲେ ଯେ ହଁ ଆଜ୍ଞା, ଆଉ ଦୁଇଟା ମୁଁ ନେଇଯାଇଛି। ତାହେଲେ ରାଜା ସେତେବେଳେ କହିଲେ ଯେ ହେଲେ ଇଏ ପ୍ରକୃତ ଚୋର ନାହିଁ, ମନ୍ତ୍ରୀ ହେଲେ ଆମର ଗୁପ୍ତ ଚୋର, ଯିଏକି ଏମିତି କେତେ ଜିନିଷ ଚୋରେଇ ଚୋରେଇ ନେଇଛନ୍ତି। ତାହେଲେ ସେଠି ଘୋଷଣା କଲେ ଯେ ଆଙ୍କୁ, ଏ ମନ୍ତ୍ରୀଙ୍କୁ ବାହାର କରାଯାଇ ଏ ଚୋରକୁ ସେଇ ମନ୍ତ୍ରୀଙ୍କ ଜାଗାରେ ରଖାଗଲା, ପୁଣି ରାଜ୍ୟର ଅର୍ଦ୍ଧେକ ପ୍ରଦାନ କରାଗଲା, ପୁଣି 10 ଲକ୍ଷ ମୁଦ୍ରା ଦିଆଗଲା। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ ଯେ ଚୋର ମଧ୍ୟ କିଛି ସମୟ ପାଇଁ ସତ୍ସଙ୍ଗ କରିବାର ପରିଣାମ ସ୍ୱରୂପ ତାର ଜୀବନର ଗତିପଥ ବଦଳିଗଲା, ତାର ଜୀବନର ଚଲାପଥଟା କୁସୁମିତ ହୋଇଗଲା। ତେଣୁ ବିନୁ ସତ ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ତେଣୁ ଆସନ୍ତୁ ଶପଥ କରିବା, ପ୍ରତିଜ୍ଞା କରିବା, ସବୁଦିନେ କିଛି ସମୟ ପାଇଁ ନିଜେ ନିଜେ ହେଉ କିନ୍ତୁ ସମସ୍ତଙ୍କ ସମ୍ମୁଖରେ ହେଉ କିମ୍ବା ମିଳିମିଶି ସତ୍ସଙ୍ଗ କରିବା, ତାହେଲେ ଦେବ ଦୁର୍ଲଭ ମାନବ ଜୀବନ ଚରିତାର୍ଥ ଫଳପ୍ରସୂ ହେବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।